ବୁର୍ଲା ଭୀମସାରରେ ଡାକ୍ତରୀ ଛାତ୍ର ଓ ସୁରକ୍ଷାକର୍ମୀଙ୍କ ଭିତରେ ବିବାଦ। ଗଣ୍ଡଗୋଳରେ ଜଣେ ଡାକ୍ତରୀ ଛାତ୍ର ଆଉ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିବାର ସୂଚନା ଆସିଛି। ଘଟଣା ପରେ ବୁର୍ଲା ମେଡିକାଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ଜଣେ ପିଜି ଡାକ୍ତର ଆଉ ଜଣେ ସୁରକ୍ଷାକର୍ମୀଙ୍କ ଭିତରେ ଗଣ୍ଡଗୋଳ ହେବା ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, ଜଣେ ପିଜି ଡାକ୍ତର ମଧ୍ୟ ଆହତ ହୋଇଛନ୍ତି। ଏ ଘଟଣା ପରେ କିଛି ସମୟ ଧରି ମେଡିକାଲରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ଥିଲା ଗଣ୍ଡଗୋଳର କାରଣ? କାରଣ ଆମେ ଦେଖୁ ବିଭିନ୍ନ ସମୟରେ ଜୁନିୟର ସିନିୟର ବା ଦୁଇ ଗୋଷ୍ଠୀ ଡାକ୍ତରଙ୍କ ଭିତରେ ଏମିତି ଗଣ୍ଡଗୋଳ ହୁଏ ବା ଝଗଡ଼ା ହୁଏ, ମନୋମାଳିନ୍ୟ ହୁଏ, କିନ୍ତୁ ସୁରକ୍ଷାକର୍ମୀଙ୍କ ସହିତ ଡାକ୍ତରଙ୍କର ଗଣ୍ଡଗୋଳ ହେଉଛି ଆଉ ଭଙ୍ଗାରୁଜା ହେଉଛି। କେମିତି ଆଉ କାହିଁକି ଘଟିଛି ଏ ଘଟଣା? ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ହେଲା ଯେ ଯୋଉ ଜୁନିୟର ଡକ୍ଟରଙ୍କ ସଂଘ ରହିଛି, ସେଠି ବର୍ତ୍ତମାନ ବୈଠକ ବସିଛି। ଆପଣଙ୍କର ଭୀମସାର ଯୋଉ ଟାଉନ ହଲ୍ ଅଛି, ଟାଉନ ହଲରେ ବୈଠକ ବସିଛି। ତାଙ୍କ ସହିତ ଭୀମସାର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ମେଡିକାଲ, ଆଉ ଡିନ୍ ଆପଣ ପ୍ରିନ୍ସିପାଲ ଯିଏ ଅଛନ୍ତି ଜୟଶ୍ରୀ ଦାସ, ସେମାନଙ୍କ ସହିତ ତାଙ୍କ ବୈଠକ ବସିଛି। ବୈଠକ ପରେ ସ୍ପଷ୍ଟ ହବ ଯେ ଜେଡିଏ ଆନ୍ଦୋଳନକୁ ଯିବ ନା କଣ ହେଇଛି। ଯେହେତୁ ଯୋଉ ଡକ୍ଟରଙ୍କ ସହିତ ଘଟଣା ଘଟିଛି କିମ୍ବା ଯୋଉ ସିକ୍ୟୁରିଟି ଗାର୍ଡଙ୍କ ସହିତ ଘଟଣା ଘଟିଛି, ସେମାନେ ଦୁଇ ଜଣ ଯାକ ଜଣେ ମେଡିକାଲରେ ଚିକିତ୍ସା ହଉଥିବା ବେଳେ ଜଣେ ବୈଠକରେ ବସିଛନ୍ତି। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ରାତି 3ଟା 3:30 ବେଳକୁ ଦୁର୍ବ୍ୟବହାର ପ୍ରଥମେ ପ୍ରଦର୍ଶନ କରାଯାଇଥିଲା। ତ କିଏ କାହାକୁ ଦୁର୍ବ୍ୟବହାର କରିଥିଲା ତାହା ସ୍ପଷ୍ଟ ହେଇନାହିଁ, ଯେହେତୁ ବର୍ତ୍ତମାନ ତ ଜେଡିଏର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ପ୍ରଥମେ ଦୁର୍ବ୍ୟବହାର ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଗଣ୍ଡଗୋଳ ନେଇଥିଲା। ତାପରେ ଅବସ୍ଥା ଯେତେବେଳେ ମେଡିକାଲକୁ ଆସିଥିଲେ, ମେଡିକାଲରେ ମଧ୍ୟ ଭଙ୍ଗାରୁଜା ହେଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ଫାଣ୍ଡି ଭଙ୍ଗାରୁଜା ଦୃଶ୍ୟ ସାମ୍ନାକୁ ଆସୁଛି। ପୋଲିସକୁ ପଚାରିଲେ ପୋଲିସ କହୁଛି ଘଟଣା ତଦନ୍ତ ହବ, ସିସିଟିଭି ଲାଗି ସିସିଟିଭି ଦେଖିଲା ପରେ କହିହବ କୋଉମାନେ ସେଠି ଅଛନ୍ତି। ତ ବର୍ତ୍ତମାନ ପୁରା ଘଟଣାରେ ଯଦି ଆମେ କହିବା ପ୍ରକୃତ ମୁହଁ କେହି ଖୋଲୁନାହାନ୍ତି। ତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ସଂଗ୍ରାମ। ଯେତେବେଳେ ବୈଠକ ସରିବ ନିହାତି ପକ୍ଷେ ମେଡିକାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିବେ ଯେ କଣ ୟା ଉପରେ ପଦକ୍ଷେପ ନେବା, ପ୍ରକୃତ ଘଟଣା କଣ ହେଇଛି। ସଂଗ୍ରାମ।
ବିଷ୍ଣୁ, ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ଉଭୟ ପକ୍ଷର, ସେମାନଙ୍କ ଅବସ୍ଥା ସମ୍ପର୍କରେ କିଛି ତଥ୍ୟ ଆସୁଛି? ଆଉ ଏପଟେ ଏ ଗଣ୍ଡଗୋଳ ପାଇଁ ରୋଗୀ ସେବା କିଛି ମାତ୍ରାରେ ପ୍ରଭାବିତ ହେଇନି ତ?
ଦେଖନ୍ତୁ, ବର୍ତ୍ତମାନ ସେଭଳି କିଛି ଜଣାପଡୁନି ରୋଗୀ ସେବା ପ୍ରଭାବିତ ହେବାଟା, ଯେହେତୁ ଡକ୍ଟରମାନେ ନିହାତି ଡ୍ୟୁଟି କରୁଥିବେ। ଯୋଉ ଜଣେ ଦୁଇ ଜଣ ଡକ୍ଟରଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ସେମାନେ ଡ୍ୟୁଟି କରୁଛନ୍ତି। ତ ରୋଗୀ ସେବା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କରି ତାହେଲେ ପ୍ରଭାବିତ ହେଇନାହିଁ। କିନ୍ତୁ ଅନ୍ୟପଟେ ଯଦି କୁହାଯିବ, ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ ସେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା କଥା କୁହାଯାଉଛି। ଆଉ ଯେଉଁ ଡକ୍ଟର ମାଡ଼ ଖାଇଥିଲେ, 3ରୁ 4 ଜଣ ଡକ୍ଟରଙ୍କ ଯୋଉ ଆହତ ହୋଇଛନ୍ତି କଥା କୁହାଯାଉଛି, ସେମାନେ ବର୍ତ୍ତମାନ ବୈଠକରେ ଥିବା କଥା କୁହାଯାଉଛି। ଯେହେତୁ ପ୍ରକୃତ ଘଟଣା ସେମାନେ ହିଁ କହିପାରିବେ ପ୍ରକୃତ ଘଟଣାଟି କଣ ଘଟିଥିଲା ଆଉ କାହିଁକି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ସଂଗ୍ରାମ।
ଓକେ ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।